ସରକାର ଯୋଜନା କଲେ ଜବ କାର୍ଡ ଧରି କାମ କରିବା କଥା। ଇଏ ଜବ କାର୍ଡ ପରିବର୍ତ୍ତେ ଆଜ୍ଞା ମେସିନ୍ ମୁଣ୍ଡରେ ଶୁଣ୍ଢ କାମ କରୁଛି, ମୁଣ୍ଡରେ କହୁଛି। ଇଏ ବିଡ଼ିଓଙ୍କ ଇଙ୍ଗିତରେ ଆଜ୍ଞା ହେଇଯାଉଛି। ଏଥିପାଇଁ କଲେକ୍ଟରଙ୍କୁ ମଧ୍ୟ ଆମେ ଲେଖିବୁ। ଯଦି ଆଗାମୀ ଦିନରେ ପଦକ୍ଷେପ ନ ହୁଏ, ରାଜରାସ୍ତାକୁ ଆନ୍ଦୋଳନ ହେବ। ପଞ୍ଚାୟତ ଅଫିସ ସବୁ ତାଲା ପକାଇ ରଦ୍ଦ କରିଦିଆଯିବ।
ଆମେ ବର୍ତ୍ତମାନ କାଦୁଆପଡ଼ା ଯେଉଁ ପଞ୍ଚାୟତ ଅଫିସ ଅଛି, ପଞ୍ଚାୟତ ଅଫିସ ସମ୍ମୁଖରେ ପହଞ୍ଚିଛୁ। ଯେଉଁ ପଞ୍ଚାୟତ ଅଫିସ ସମ୍ମୁଖରେ କାଦୁଆପଡ଼ାର ଜବ୍ କାର୍ଡଧାରୀ ଏବଂ ଅଭିଯୋଗକାରୀମାନେ ଏକଜୁଟ ହୋଇଛନ୍ତି, ଯାହାକି ଏଠାରେ ଯେଉଁ ଏନ୍ଆର୍ଜିଏସ୍ କାମ ଆସୁଛି, ଯାହାକୁ ଲୋକମାନଙ୍କ ଦ୍ୱାରା ବା ଜବ୍ କାର୍ଡଧାରୀମାନଙ୍କ ଦ୍ୱାରା କାର୍ଯ୍ୟ କରାଇବା କଥା, ରାତି ଅଧିଆ ଏଠିକାର ସରପଞ୍ଚ ପ୍ରତିନିଧିମାନେ, ଯାହାକି ନୋଡାଲ ଅଫିସର ଜାଣିନାହାନ୍ତି, ତାଙ୍କୁ ନ ଜଣେଇ ରାତି ଅଧିଆ ଭାବରେ ଚାଲିଛି ମେସିନ୍ ଦ୍ୱାରା କାର୍ଯ୍ୟ ଆଉ କରାଯାଉଛି ସରକାରୀ ଅର୍ଥକୁ ହରିଲୁଟ୍। ଆଉ ଯାହାକୁ ସହଯୋଗ କରୁଛନ୍ତି ଆମର ବ୍ଲକର ବିଡିଓ ବୋଲି ଯାହାକି ଜଣାପଡ଼ିଛି ଲୋକଙ୍କ ଅଭିଯୋଗରୁ। ଆସନ୍ତୁ, ଆମେ ସିଧାସଳଖ କଥା ହେବା, ପ୍ରକୃତରେ କ'ଣ ଅଭିଯୋଗ ଅଛି। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ବିରଞ୍ଚି ସ୍ୱାଇଁ, ସାକିନ ରାୟବରେଇ, ପୋଷ୍ଟ ପଲ୍ଲୀ, ଥାନା ଜିଲ୍ଲା ଜଗତସିଂହପୁର, ଗ୍ରାମ ପଞ୍ଚାୟତ କାଦୁଆପଡ଼ା।
ଆଚ୍ଛା, ଆପଣଙ୍କର ଅଭିଯୋଗଟା କ'ଣ?
ଅଭିଯୋଗ କ'ଣ, ଦୁଃଖର କଥା, ସରକାର ଜବ୍ କାର୍ଡଧାରୀମାନଙ୍କୁ କାମ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଥିଲା ବେଳେ ବିଭାଗୀୟ ଅଧିକାରୀମାନେ, ସ୍ପେସିଫିକ୍ ବିଡ଼ିଓ, ସରପଞ୍ଚ ସଲାସୁତୁରାରେ ରାତି ଅଧିଆ ଭାବରେ ମାଟି ଜବ୍ କାର୍ଡରେ କାମ ଚାଲିଛି। ଏହାର ପ୍ରତିବାଦ କରିବାରୁ ସେମାନେ ଧମକ ଦେଉଛନ୍ତି, ଯଦି ତମେ ଆମେ ମେସିନରେ ଜବ୍ କାର୍ଡରେ କାମ କରୁଛୁ, ଯଦି ତମେ ପ୍ରତିବାଦ କରିବ, ତମକୁ ମାରିଦେବୁ, ସିଧାସଳଖ ତମ ବଂଶ ପଦା କରିଦେବୁ। ଆଜ୍ଞା, ଏଥିରେ ସମ୍ପୂର୍ଣ୍ଣ ଭାବେ ବିଡ଼ିଓ ଜଡ଼ିତ ଅଛନ୍ତି। ଏକ୍ଜିକ୍ୟୁଟିଭ ଅଫିସର ବସନ୍ତ କୁମାର ମୁଦୁଲି ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। ସିଧାସଳଖ କହୁଛନ୍ତି, ମୁଁ କାମ ବିଷୟରେ ଜାଣିନି। କିନ୍ତୁ କାମ ବିଗତ ଦିନରେ ଅନେକ କାମ କରି ସରକାରଙ୍କ ବିଭିନ୍ନ ଯୋଜନାରେ ବହୁତ ଟଙ୍କା ଲୁଟ୍ ହୋଇଛି। ବିଶେଷ କରି ଏଇ ଯେଉଁ ଆମ ମଣ୍ଡପରେ ମଧ୍ୟ 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କାମ କରିଛି ମେସିନ୍ ଶୁଣ୍ଡ ଆଜ୍ଞା, ପଇସା ନେଇଛି ମୁଣ୍ଡ। ଆଜ୍ଞା, ଯଦି ଏଭଳି କାମ କରାଯାଏ, ଯେଉଁ ଜବ୍ କାର୍ଡଧାରୀମାନେ ଆମେ ଦାଦନ ଖଟିବାକୁ ବାହାର ଷ୍ଟେଟକୁ ଯାଉଛନ୍ତି, ସରକାର ଯୋଜନା କଲେ ଜବ୍ କାର୍ଡ ଧାରୀ କାମ କରିବା କଥା। ଇଏ ଜବ୍ କାର୍ଡ ପରିବର୍ତ୍ତେ ଆଜ୍ଞା ମେସିନ୍ ମୁଣ୍ଡରେ ଶୁଣ୍ଡ କାମ କରୁଛି, ମୁଣ୍ଡରେ କହୁଛି। ଇଏ ବିଡ଼ିଓଙ୍କ ଇଙ୍ଗିତରେ ଆଜ୍ଞା ହେଇଯାଉଛି। ଏଥିପାଇଁ କଲେକ୍ଟରଙ୍କୁ ମଧ୍ୟ ଆମେ ଲେଖିବୁ। ଯଦି ଆଗାମୀ ଦିନରେ ପଦକ୍ଷେପ ନ ହୁଏ, ରାଜରାସ୍ତାକୁ ଆନ୍ଦୋଳନ ହେବ। ପଞ୍ଚାୟତ ଅଫିସ ସବୁ ତାଲା ପକାଇ ରଦ୍ଦ କରିଦିଆଯିବ।
ତ ଏଇ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜବ୍ କାର୍ଡଧାରୀମାନଙ୍କ କାର୍ଯ୍ୟ କରିବା ପାଇଁ କହି ଆଜି ସେମାନଙ୍କ ପାଇଁ ଜବ୍ କାର୍ଡ କରାଗଲା, କିନ୍ତୁ ଆଜି ମେସିନରେ କାମ କରାଯାଇ ସେମାନଙ୍କୁ ଓଦାକନା ଦେଇ ପେଟରେ ଶୋଇ ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି। ଆସନ୍ତୁ, ଆମେ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ମଧ୍ୟ ପଚାରିବା। ଆପଣଙ୍କ ପରିଚୟଟା?
ମୋ ନାଁ ଚିତ୍ତରଞ୍ଜନ ଦାସ।
କଣ ଅଭିଯୋଗ ଅଛି ଯୋଉ ଆସିଛନ୍ତି ପଞ୍ଚାୟତ?
କୁସିଙ୍ଗା। ଅଭିଯୋଗ କଣ, ଏନ୍ଆରଜିଏସ୍ ରେ ଆକ୍ସନ ପ୍ଲାନରେ ଆମେ ବହୁତ ନାଁ ବି ଦେଇଥିଲୁ ଲୋକଙ୍କର। ଆର ବର୍ଷଠୁ ଦିଆହେଲାଣି, ବର୍ଷ ହେଲାଣି ଆକ୍ସନ ପ୍ଲାନରେ ନାଁ କାମ କରିବା ପାଇଁ। କିନ୍ତୁ ଆଜି ଯାଏ କିଛି କୌଣସି ସରପଞ୍ଚ ଶୁଣିଲେନି। ନୋଡାଲ ଅଫିସରଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଜାଣିନୁ। ସେକ୍ରେଟାରୀ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଜାଣିନୁ। କିନ୍ତୁ କାଗଜପତ୍ରରେ କିଛି ନାଁ ନାହିଁ, ଖାଲି ନାଁକୁ କଣ ନା ଏନ୍ଆରଜିଏସ୍ କାମ। ତେଣୁକରି ରାତି ଅଧିଆ ଏଠି ଗୋଟେ 10 ଲକ୍ଷ ଟଙ୍କାର ୱାର୍ଡ ମେମ୍ବର ମାନଙ୍କୁ କାମ ଦିଆହେଇଛି। ସେ ରାତି ଅଧିଆ 10 ଲକ୍ଷ ଟଙ୍କାର କାମ କରୁଛନ୍ତି। ଦିନରେ ମାଟି ନାହିଁ, ରାତିରେ ମାଟି ପଡ଼ିବ। କେବଳ ୱାର୍ଡ ମେମ୍ବର ହେଉଛନ୍ତି ଲୋକମାନଙ୍କର ପ୍ରତିନିଧି। ସେମାନେ ଲୋକମାନଙ୍କୁ ସହଯୋଗ କରିବେ। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ଲୋକମାନେ ବାଛିଛନ୍ତି। ସେମାନେ କାମ କରିବେ। ତାଙ୍କୁ ସରପଞ୍ଚ ଦେଇଛନ୍ତି 10 ଲକ୍ଷ ଟଙ୍କାର କାମ କରିବା ପାଇଁ। ତେଣୁକରି ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ପଞ୍ଚାୟତ ଅଫିସରେ ଉପୁଜିଛି।
ଯେତେବେଳେ କି ଆପଣଙ୍କର ଯୋଉ ନୋଡାଲ ଅଫିସର ଅଛନ୍ତି କାଦୁଅ ପଞ୍ଚାୟତର, ସିଏ କହୁଛନ୍ତି କାମ ବିଷୟରେ କିଛି ଜାଣିନାହାନ୍ତି, ସରପଞ୍ଚ ତାଙ୍କୁ ନ ଜଣାଇ ରାତି ଅଧିଆ କାମ କରୁଛନ୍ତି। ଏଇଟା କେତେ ଦୂର ସତ?
ଏଇଟା ତ ସମ୍ପୂର୍ଣ୍ଣ ସତ୍ୟ। କାହିଁକିନା ନୋଡାଲ ଅଫିସରକୁ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଏ ବିଷୟରେ ଜାଣିନୁ। କିନ୍ତୁ ଦେଖିଲା ବେଳକୁ କାମ ଚାଲିଛି। ତାମାନେ କାମ ହଉଛି କେମିତି?
ତାମାନେ ଆପଣଙ୍କର ଯୋଉ ପଞ୍ଚାୟତରେ ରହିଛନ୍ତି, ସରପଞ୍ଚ ଅଛନ୍ତି, ଲୋକ ପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କର କଣ ଏଇଭଳି ଭାବରେ ଯୋଉଠି ନୋଡାଲ ଅଫିସର ନ ଜଣେଇକି ରାତି ଅଧିଆ ଏମିତି କାମ କରନ୍ତି?
କେବେ ବି ନୁହଁ। କାମ ଏମିତି କରିବା କଥା ନୁହଁ। ଜଣେଇକି, ଲୋକଙ୍କୁ ଜଣେଇକିରି କାମ କରିବା କଥା। କିନ୍ତୁ ନୋଡାଲ ଅଫିସର ସବୁ ଜାଣି ଶୁଣି ଅଜଣା ଚାଉଳ ଭାତ ଖାଉଛନ୍ତି। ବର୍ତ୍ତମାନ ପଚାରିଲା ବେଳକୁ ଆମେ କହୁଛନ୍ତି ମୁଁ ଜାଣିନୁ। ସବୁ ସେ ଜାଣିଛନ୍ତି। ଏମିତି ଆମେ ବି ତାଙ୍କୁ ଆସିକି ବାରମ୍ବାର ପଚାରିଛୁ, କହିଛୁ, ଆପଣ କଣ ବୁଝନ୍ତୁ ନା, ନାଇଁ ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି, ଆପଣ ସରପଞ୍ଚକୁ ପଚାରନ୍ତୁ। ସରପଞ୍ଚକୁ ପଚାରିଲା ବେଳକୁ ସରପଞ୍ଚ ଦେଖା ନାହିଁ। ତେଣୁକରି କଣ କରାଯିବ?
ତାମାନେ ଏଥିରୁ ଜଣାପଡୁଛି ଯେ ନୋଡାଲ ଅଫିସର ଆଉ ବିଡିଓ ଆଉ ଯୋଉ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କ ମଧୁଚନ୍ଦ୍ରିକାରେ ଏଭଳି କାର୍ଯ୍ୟ ହଉଛି ତ?
ହଁ, ନିଶ୍ଚିତ ନିଶ୍ଚିତ। ଏସବୁ ତାଙ୍କର ମିଳିମିଶିକି ଏସବୁ କାର୍ଯ୍ୟ ହଉଛି।
ଆଗକୁ କଣ କରିବେ?
ଆଗକୁ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପଞ୍ଚାୟତ ଅଫିସ ତାଲା ପକେଇବୁ, ଆନ୍ଦୋଳନ କରିବୁ, ସବୁ ଗାଁରୁ ଡାକିବୁ, ମେମ୍ବର ମାନଙ୍କୁ ଡାକିବୁ, କାହିଁକି ଏଭଳିଆ କାମ କରାଯାଉଛି, ସମସ୍ତେ ଉପକୃତ ହେବା ଦରକାର।
ଆପଣ କାହାକୁ ଦାୟୀ କରୁଛନ୍ତି?
ନିଶ୍ଚିତ ଏଥିପାଇଁ ସରପଞ୍ଚ ଦାୟୀ, ନୋଡାଲ ଅଫିସର ଦାୟୀ, ବିଡିଓ ଦାୟୀ ନିଶ୍ଚିତ। କାହିଁକିନା ଆମେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ, ଆମେ ନିଜ ପାଇଁ କିଛି ଚାହୁଁନୁ।
ଏଇ ଥିଲା କାଦୁଅପଡ଼ା ବାସିନ୍ଦାଙ୍କର ଅଭିଯୋଗ।
ତ ଦେଖିବାର ବାକି ଅଛି, ଏ ବିଡିଓ କେବେ ଶୋଇଥିବା ନିଦରୁ ଉଠିବେ ଆଉ ଏ ଲୋକମାନଙ୍କ ଦୁଃଖ ଶୁଣିବେ। ଏ ଯୋଉ ନବୀନ ପଟ୍ଟନାୟକ ଯୋଉ ବାହା ବାହା ନେଉଛନ୍ତି, ସାରା ଓଡ଼ିଶାରେ ଏକ ନମ୍ବର ହେଇଛନ୍ତି, କାହା ପାଇଁ? ଏଇ ଗରିବ ଲୋକଙ୍କ ପାଇଁ। ଏଇ ଗରିବ ଲୋକଙ୍କ ପଇସାରେ ଆଜି ଏ ସରକାରୀ ଏ ବିଡିଓ, ସରପଞ୍ଚ ହଉ ବା ନୋଡାଲ ଅଫିସର ହଉ, ସମସ୍ତେ ଦରମା ନେଉଛନ୍ତି। କିନ୍ତୁ ସେଇ ଖଟିକିଆ ଆଜି ଉପାସରେ ଶୋଇ ଦାଦନ ଖଟିବାକୁ ଯାଉଛି। ତେବେ ଏଭଳି ଏକ ନମ୍ବର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଆମ ଓଡ଼ିଶା ତରଫରୁ ସମସ୍ତେ ସାଲ୍ୟୁଟ ମାରୁଛନ୍ତି। ବାହା ବାହାରେ ସରକାର ତୋର କେବେ ନିଦ ଭାଙ୍ଗିବ, ଦେଖିବାକୁ ବାକି ରହିଲା। ସଂଗ୍ରାମ କିଶୋର ପଟ୍ଟନାୟକ, ଫୋକସ୍ ପ୍ଲସ୍, ଜଗତ।